କଣ ପିନ୍ଧିଛ କହିଲ ଆଉଥରେ?
କଣ?
ମୁଁ କହିଲି କଣ ପିନ୍ଧିଛ ଆଉଥରେ କୁହ।
ନାଇଟି।
ହୁଁ।
ନାଇଟି, ବ୍ରା, ପ୍ୟାଣ୍ଟି।
ବ୍ରା କୋଉ କଲର?
ବ୍ଲାକ୍।
ବ୍ଲାକ୍।
ହୁଁ।
ସବୁ ପଚାରି ପାରିବି ତ?
ହୁଁ?
ମୁଁ କହିଲି ସବୁ ପଚାରି ପାରିବି ତ?
ଶୁଭୁନି।
କଣ?
ଶୁଭିଲାନି।
ମୁଁ କହିଲି ମୁଁ ତମକୁ ସବୁ କଥା ପଚାରି ପାରିବି ତ, ଯାହା ଜାଣିବାକୁ ଚାହୁଁଛି?
ପଚାରୁନ, କଣ ପଚାରିବ? ଯୋଉଠି ମତେ ମାନେ କହିବା ପାଇଁ ଇଏ ଲାଗିବ ସେଇଠି ଷ୍ଟପ୍ କରିଦେମି, ଆଉ କୁହ।
କହିବା ପାଇଁ ଇଏ ଲାଗିବ?
ତମେ ପଚାର, କଣ ପଚାରୁଛ?
ଆଉ ସାଇଜ କେତେ?
ସାଇଜ?
ହଁ।
34।
34?
ହୁଁ।
ବହୁତ ବଡ ହେଇଯାଉଛି ନା? ବହୁତ ବଡ ହେଇଯାଉଛି ନା?
ମୋଟି ହେଇଗଲି, ମୋଟି ଆଗରୁ ଥିଲି ଯେ, ମାନେ ମ୍ୟାରେଜ ପରେ କାହିଁକି ମୋଟି ହେଇଗଲି ମୁଁ ଜାଣିନି।
ହୁଁ ହୁଁ। ମ୍ୟାରେଜ ପରେ ପ୍ରାୟ ପିଲା ମୋଟି ହେଇଯାଆନ୍ତି।
ମ୍ୟାରେଜ ପରେ ତ ମୋଟି ହେଇଯାଆନ୍ତି, ମାନେ ପିଲାପିଲି ହେଲା ପରେ ସମସ୍ତେ ପତଳା ହେଇଯାଆନ୍ତି ନା ନାଇଁ?
ହଁ, ସେଇଟା ଠିକ।
ମୋ ପିଲା ହେଲା ପରେ ମୁଁ ଆହୁରି ମୋଟି ହେଇଯାଇଛି।
ହୁଁ। ଆଉ ତଳର?
ସେଇଟା ଜାଣିନି।
କଣ କଲର?
ମୁଁ ସେଇଟା ଜାଣିନି।
ଆରେ କଲର କଣ ନା?
ହୁଁ, ନାଇଁ, କଣ ସେ କି କଲର କଲର?
କଣ?
ମାନେ ଏଇ ଯୋଉ ଇଏ କଲର ନୁହଁ?
କୋଉ କଲର?
କଣ କୁହନ୍ତି କହନି, ମାନେ ଗ୍ରୀନ ର ପୁରା ଗାଢା କଲର।
ଓହୋ, ଆଚ୍ଛା ଆଚ୍ଛା। ଅବାଗିଆ ଲାଗୁନି ଏତେ ଜିନିଷ ପିନ୍ଧିକି ଇଏ ଶୋଉଛ?
କଣ?
ମୁଁ କହିଲି ଅବାଗିଆ ଲାଗୁନି ଏତେ ଜିନିଷ ପିନ୍ଧିକି ଶୋଉଛ?
ନାଇଁ।
ଆମର କଣ ଅଛି, ଆମେ ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧିକି ଶୋଇପଡୁ।
ହୁଁ।
ହଁ, କଣ?
ଭଗବାନ ସିନା ମତେ ଟିକେ ତମ ଭଳିଆ ପୁଅ କରିଥାନ୍ତେ।
କଣ?
ମୁଁ କହିଲି ଭଗବାନ ସିନା ମତେ ଟିକେ ତମ ଭଳିଆ ପୁଅ କରିଥାନ୍ତେ।
କଣ କରିଥାନ୍ତା?
ମତେ ପୁଅ ପିଲା ବହୁତ ପସନ୍ଦ, ମାନେ ପୁଅ ହବା ପାଇଁ ବହୁତ ପସନ୍ଦ ଯଦି ସେ ପିଲା। ମତେ ତ ଭଲ ଲାଗେ ଆଉ।
ଆଉ ଗୋଟେ ପ୍ରାଇଭେଟ କଥା ପଚାରିବି, ଖରାପ ଭାବିବେନି?
ନାଇଁ, କୁହ।
ଭାଇ କେତେ ଥର କରନ୍ତି?
ହୁଁ?
ଭାଇ କେତେ ଥର କରନ୍ତି?
ଭାଇନା?
ହଁ।
ହଁ, ଯେତେବେଳେ ମ୍ୟାରେଜ ନୂଆ ନୂଆ ହେଲା,
ହୁଁ।
ଦିନକୁ 2 ଥର ନହେଲେ 3 ଥର।
ବାପରେ।
ଯୋଉଟା ମାନେ ସତ କଥା କହୁଛି ହେଲା। ତାପରେ ମାନେ 2 ମାସ କି 3 ମାସ ଗଲା ପରେ ମାନେ ଡେଲି ରାତିରେ ଖାଲି ଥରେ ଥରେ।
ହୁଁ।
ତାପରେ ପିଲା ହେଇସାରିଲା ପରେ 15 ଦିନ ଥରେ, ମାସରେ ଥରେ।
ଓହୋ। ମାନେ କଣ, ମାନେ ଯେତେ ନୂଆ ନୂଆ ଥିଲେ ମାନେ କେମିତି କଣ କରନ୍ତି?
ହୁଁ?
ନୂଆ ନୂଆ ମାନେ କେତେବେଳେ କଣ କରନ୍ତି?
ନୂଆ ନୂଆ ଯେତେବେଳେ ଆସିବେ ଶୋଇବା ପାଇଁ ସେତେବେଳେ, ଦିପହରେ କଣ, ରାତି କଣ, ସକାଳେ କଣ।
ବାପରେ।
ଯେତେବେଳେ କାମ ନଥିବ ସେତେବେଳେ ଆସନ୍ତି ପାଖକୁ, ଜଷ୍ଟ ଖାଲି ଆସି ମୋ ପାଖରେ ବସିବେ, ଖାଲି କହିବେ ହଁ ଚାଲ, ଏମିତି ଆଉ।
ହୁଁ।
ଆଉ ଏବେ ସେମିତି ଆଉ ନୁହଁ, କୋଉ ମାସରେ ବର୍ଷରେ ଥରେ ତ ହେଲା ତ ହେଲା, ନଚେତ ନାହିଁ।
ଏବେ ଇଚ୍ଛା ନାହିଁ ଆଉ ନା?
ନା, ଏବେ ଆଉ ଇଚ୍ଛା ନାହିଁ। ମାନେ ଇଚ୍ଛା ଥିଲେ ବି ମାନେ ସିଏ କଣ ଘରେ ମାନେ ଡ୍ରାଇଭର ଅଛନ୍ତି ନା, ଦିନ ସାରା ଗାଡି ଚଲେଇ ଚଲେଇକି ଆସୁଛନ୍ତି, ରାତି ହେଲା ବେଳକୁ ଥକା ହେଇଯାଉଛି, ଶୋଇପଡୁଛନ୍ତି। ହଁ, ଯୋଉଦିନ ମୋର ଇଚ୍ଛା ହବ ସେଇଦିନ ମୁଁ ତାଙ୍କୁ ଡାକିବି, ଯୋଉଦିନ ତାଙ୍କର ଇଚ୍ଛା ହବ ସେଦିନ ସେ ମତେ କହିବେ।
ତମେ କଣ କୁହ ତମର ଇଚ୍ଛା ହୁଏ?
ନା, ମୁଁ ଖାଲି କହିଦେବି ଗେଲା, ମୁଁ ତାଙ୍କୁ ଗେଲା ଗେଲା ଡାକେ, ଗେଲା ପାଇଁ ଉଠୁନା ନା କଣ ପାଇଁ ଇଚ୍ଛା ଅଛି।
ଏମିତି କୁହ।
ହଁ, ଏମିତି କହିଲେ ସେ ଜାଣିବେ।
ହୁଁ ହୁଁ।
ସେ ରହ, ମତେ ନିଦ ଲାଗୁଛି, ଶୋଇପଡ ଭୋର ଭୋର। ମାନେ ନାଇଁ, ଭୋର ଭୋର ନା ଆଉ କହିବିନି, ଯା। ସେ ରାଗିଯିବେ, ରାଗିଗଲା ପରେ ସେ ତାପରେ ଉଠିବେ ଆଉ।
କେତେ ସମୟ କରନ୍ତି?
ସାଙ୍ଗେ ସାଙ୍ଗେ।
ତଥାପି?
ଗୋଟେ ମିନିଟ୍ ଭିତରେ।
କଣ ଖୁସି ଲାଗେ ତମକୁ?
ହଁ।
ଗୋଟେ ମିନିଟ୍ କଣ ଖୁସି?
ହଁ, ସତରେ। ଗୋଟେ ମିନିଟ୍ ନହେଲେ 2 ମିନିଟ୍, ବେଶୀ ବି ନୁହଁ।
ଓହୋ। ଗୋଟେ ମିନିଟ୍ କଣ ଭଲ ଲାଗିବ କରିବାକୁ?
ହଁ, ମତେ ବେଶୀ ଟାଇମ ଭଲ ଲାଗେନି। ସେ ଆସିକି ମୋ ଉପରେ ଶୋଇଲେ ମତେ, ମୁଁ ତ ସମ୍ଭାଳି ପାରିବିନି।
ହୁଁ ହୁଁ। କଣ କେମିତି କରନ୍ତି ଟିକେ କହିଲ?
ଶୁଭିଲାନି।
କଣ କେମିତି କରନ୍ତି?
ଖାଲି ଶୋଇକି ଆଉ କଣ।
ତଥାପି କହୁନ ଟିକେ।
ହଁ, ମୁଁ ଶୋଇପଡେ, ମୋ ପରେ ସେ ଶୋଇପଡେ, ଆଉ କଣ।
ଓହୋ।
ସେ ମୋବାଇଲରେ ସେ ସବୁ ତମେ ଯୋଉ ଭିଡିଓ ଦେଖ ନା, ସେ ବି ସେମିତି ଦେଖନ୍ତି।
ଏମିତି ଆଉ।
ମତେ କୁହନ୍ତି ଦେଖିବା ପାଇଁ, ମତେ ସେ ଭିଡିଓ ଦେଖିବା ପାଇଁ ଭଲ ଲାଗେନି।
ହୁଁ।
ମୁଁ କହେ ଦେଖ, ଦେଖିଲେ ମାନେ ଟିକେ ଭିଡିଓ ଟିକେ ମାନେ ରୋମାଣ୍ଟିକ ହବା, ଏସା ହବା, ତେସା ହବା, ମାନେ ବାଳ ହବ। ଏମିତି ସେ ଦେଖନ୍ତି ପ୍ରାୟ ଟାଇମ ସେ ଭିଡିଓ କେତେବେଳେ କେମିତି, ଯୋଉଦିନ ତାଙ୍କର ମୁଡ ଥିବ।
ଆଉ ତିନିଥର ଯୋଉ କର କହୁନ ଯୋଉ ନୂଆ ବେଳେ।
ଉଁ?
ତିନିଥର ଯୋଉ କହୁନ ନୂଆ ବେଳେ କରନ୍ତି ତିନିଥର ଲେଖା।
ହଁ, ସେଇଟା ମାନେ ତିନିଥର ବୋଲିକି କଣ, ସେ ତ ସକାଳେ ପଳେଇ ନା କାମକୁ, ଧର କୌଣସି ବି କାମକୁ ଗଲେ ତ ଗାଡି ଚଲେଇବା ହୁଅନ୍ତୁ କି ଯେ କୌଣସି କାମ ହୁଅନ୍ତୁ, ଦିପହରେ ପଳେଇ ଆସନ୍ତି। ସେତେବେଳେ ଆମେ ଏଠି ରହୁନଥିଲେ, ସବୁ ଭଲ ପାଇକି ପଳେଇଲୁ, ବାଲେଶ୍ୱରରେ ଥିଲୁ। ଆଉ ସେଠି ଥରେ ପଳେଇବେ ସକାଳେ, ଦିପହରକୁ ପଳେଇ ଆସିବେ, ଖାଇ ଖୁଇ ଦେଇକି ସେ ଗାଧେଇବେ, ଗାଧେଇକି ଖାଇଦେବେ, ଖାଇ ଦେଇକି ବାସ୍ ଦି ଜଣ ଯାଇକି ଶୋଇବୁ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ, 4ଟା 5ଟା ପର୍ଯ୍ୟନ୍ତ। ସେ ଶୋଇବା ଭିତରେ ଶୋଇବା ଥରେ ହବ। ବାସ୍ ପୁଣି ଉଠିକି ପୁଣି ମାର୍କେଟ ଗଲେ ସେ, ମୁଁ ଘରେ ରହିଲି। ତାପରେ ପୁଣି ରାତିରେ ଶୋଇଲା ବେଳେ ସେ ଥରେ, ପୁଣି ଭୋରୁ ଭୋରୁ ଥରେ।
ଭୋରୁ ଭୋରୁ ପୁଣି ଉଠିକି କରନ୍ତି?
ଉଁ?
ପୁଣି ଭୋରୁ ଭୋରୁ ଉଠିକି ପୁଣି କରନ୍ତି?
ହୁଁ।
ତମର ବି ଇଚ୍ଛା ହୁଏ ନା ଇଚ୍ଛା?
ନାଇଁ, ଉଠିକି ଯେତେବେଳେ ଧର କାମକୁ ଯିବା ଟାଇମ ହେଇଯିବ, ତାଙ୍କର ଫୋନ ଆସିବ ଯେ ଲକି ଉଠ କାମକୁ, ମାନେ ଯିବା କୌଣସି କାମରେ ହଉ, ସେ ଉଠି ପଡିବେ, ଉଠି ପଡିକି ବାସ୍ ଡାକିବେ, ମୁଁ ଉଠିବି। ଉଠିଲା ପରେ ତାପରେ ଟିକେ ଦି ଜଣ ଟିକେ ରୋମାନ୍ସ କରିବୁ। ଯଦି ସେ ଉଠି ବ୍ରଶ କରିଦେଇ ଖାଇଦେଇ ପଳେଇବେ।
କିସ୍ ଫିସ୍ କରନ୍ତି ନା ନାଇଁ?
ଉଁ?
କଣ କେମିତି କରନ୍ତି କୁହ?
କେମିତି କରନ୍ତି?
କଣ କେମିତି କରନ୍ତି ମୁଁ ଜାଣିବାକୁ ଚାହୁଁଛି।
ହଁ, ସେ ପ୍ରଥମେ ଆସିକି କଣ କରିବେ, ଖାଲି ଟିକେ କିସ୍ କରିବେ ଏମିତି ଆଉ।
କହୁନ, ମୁଁ ପଚାରିଲି କଣ ପାଇଁ?
ହୁଁ, ଆଉ କହିପାରିବିନି, ଏତିକି କହିଲେଣି, କେତେ କଥା କହିଲେଣି ଦେଖ।
କଣ କେତେ ମୁଁ ଜାଣିନି।
ବେଶୀ କଥା କହିଲେ ତମର କଣ କିଛି ହବ ଯେ?
ମୋର ତ ଅଲରେଡି ହେଇଗଲାଣି।
ଟେମ୍ପରେଚର ବଢିଯିବ।
ମୋର ତ ବଢିକିରି କଣ କଣ ହେଇଗଲାଣି।